ନା ନା, ରାଜଗଲା।
ଛି, ମୁଁ ଆଉ ସେଟା ଖାଇବିନି।
କଣ ପାଇଁ?
ତାକୁ କାଖରେ କଣ ପାଇଁ ପୁରଉଛ?
ଆଉ କଣ ଚୋପା ଛଡେଇବୁନି କି ତୁ ତାର?
ଆଜିର କାହାଣୀରୁ ତମେ କଣ ଶିଖିଲ କୁହ।
ଆଜିର କାହାଣୀରୁ କଣ ଶିଖିଲ?
ହଁ। ଏ ମାମା ସୁନ୍ଦରୀ, ଇ ସି ସୁନ୍ଦରୀ ମାମା, ଇ ସି ମାମା ସୁନ୍ଦରୀ, କୋଉଠି ଥିଲୁ? ଆକ୍ଚୁଆଲି କମଳା ଦେଖିଲେ ଜମା ରହିପାରେନି, ତ ଯେମିତି ଆସିଲା କମଳାକୁ ସେ ତାର ଚୋବେଇ ସାରିଲାଣି। ତାକୁ ମୋତେ ଭାତ ଖୁଆଇବାର ଅଛି। ଏତେ କମଳା ଥିଲା, ମୁଁ ଗୋଟେ କମଳା ଖାଇଲି ବୋଲି ମୋ ଝିଅ ରାଗିକି ଗଡ଼ି ଯାଉଛି। ନେ, ତୁ ବାକି ଗୁଡ଼ା ଖା, ମୁଁ ଗୋଟେ ଖାଇଲି। ସବୁ ପକେଇଦେବୁ। ହେ ଭଗବାନ, ଆଜିକାଲିର ପିଲା। Hi friends, welcome back to my YouTube channel. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି 8:30ରୁ, ମାନେ ସକାଳୁ ନେଇକି ଏପର୍ଯ୍ୟନ୍ତ ଯାକେ ମୁଁ ବ୍ଲଗ୍ ବନେଇନି। ଟିକେ ମାମାକୁ ଦେଖେଇ ଦେଉଛି। ମାମା ସୁନ୍ଦରୀକୁ ଦେଖନ୍ତୁ, ତାକୁ ଗୋଟେ ନଡ଼ିଆ ଗଛ ମୁଁ ପାରିଦେଇଛି ତା ମୁଣ୍ଡ ଉପରେ। ତା ଜେଜେମା ତା ପାଇଁ ଯେଉଁ ଡ୍ରେସ୍ ବନେଇ ଦେଇଥିଲେ ପ୍ରଥମାଷ୍ଟମୀ ପାଇଁ, ତାକୁ ସେଇଟା ପିନ୍ଧେଇ ଦେଇକି ତାକୁ ବସେଇ ଦେଇଛି। ଓ ଓ ମାମା ଆମର ପଳେଇ ଆସିଲା। ହଁ, କହ ହାଇ, କହ କେମିତି ଅଛ, କହିଦେ, କହ ଇସି ସୁନ୍ଦରୀ। ମାମା ଟିକେ କରିଦେ। କହ ଇସି ସୁନ୍ଦରୀ, ଇସି କେତେ ସୁନ୍ଦରୀ। ଇ। ଆଜିର ବ୍ଲଗରେ ଗୋଟେ ବଢ଼ିଆ ଜିନିଷ ଅଛି, ଯୋଉଟା ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ସାର୍ ଆସି ସାରନ୍ତୁ, ତାପରେ ସେୟାର କରିବି। ଘରକୁ ଆସିବାର ମୋର 2 ଦିନ ବି ପ୍ରପରଲି ହେଇନି, ମାନେ 48 ଘଣ୍ଟା ଭଲରେ ବି ହେଇନି, କିନ୍ତୁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ଆସିବାର 48 ଘଣ୍ଟା ହେଇନି, କିନ୍ତୁ ଏତିକି ଯାକ ଡ୍ରେସ୍ ପତ୍ର ସବୁ ଜିନିଷ ସଫା ହେଇଗଲାଣି। ସେଇଥିରୁ ଆପଣ ଜାଣିପାରୁଥିବେ କେଉଁ ରେଟ୍ରେ ଘରେ ସଫାସୁତୁରା ହେଉଛି, ଖାସ କରିକି ଡ୍ରେସ୍ ପତ୍ର। ଯଦି ୱାସିଂ ମେସିନ୍ ନଥାନ୍ତା ନା, ତାହେଲେ ମୋ ହାଲତ ଆହୁରି ବିଗିଡ଼ି ଯାଇସାରନ୍ତା। ଏ ମାମା, ଏଟା କ'ଣ କଲୁ? ପକେଇଦେଲୁ? ଏ ହେ, ସୁନ୍ଦରୀ ଦେଖାଯାଉଥିଲା, ଅଛି ପୁରା ବାନ୍ଦରୀ ହେଇଗଲୁଣି। ଆଜି ଆମର ବେଡ଼୍ରେ ବି ଭଲରେ ବେଡ଼ସିଟ୍ ବି ପଡ଼ିନି। ମାମାର ଦେହପା କଥା ଯଦି କହିବାକୁ ଯିବି, ମାମାକୁ କାଲି ପର୍ଯ୍ୟନ୍ତ କେବଳ ବାନ୍ତି ହେଉଥିଲା, କିନ୍ତୁ ଆଜିଠୁ ତାକୁ ଝାଡ଼ା ବି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଦିନ ସାରା ଟିକେ ଟାଇମ୍ ମିଳିଲାନି। ଆଉ ବେଡ଼ସିଟ୍ ପାଖାପାଖି ମୁଁ 2ଟା ଆଜିର ଦିନରେ ସଫା କରିଦେଇଛି, କାରଣ ମାମା ଅପରିଷ୍କାର କରିଦେଲା, ତ ବାହାର କରିକି ସଫା କରିବାକୁ ପଡ଼ିଲା। ଏ ପର୍ଯ୍ୟନ୍ତ ଯାଏ ବେଡ଼ସିଟ୍ ଏଇଥିପାଇଁ ପଡ଼ିନି, କାରଣ ବେଡ଼୍ ତଳେ ଯେଉଁ ଥାଏ ନା, କ'ଣ କହନ୍ତି ତାକୁ, ଡ୍ରର୍ ଭଳିଆ ଯେଉଁ ଥାଏ, ତ ବେଡ଼୍ ତଳଟାକୁ ଖୋଲା ହେବ ଆଉ ତା ଭିତରେ ଥିବା କମ୍ବଳ ବାହାର କରାହେବ, କାରଣ କମ୍ବଳ ଆଦି ମୁଁ ସଫା କରିଦେଇଛି, ନହେଲେ ରାତିରେ ବହୁତ ଶୀତ ହେବ ନା। That's Y ମୁଁ ବେଡ଼ସିଟ୍ ବଗେରା ପକେଇନି। ସାର୍ କହିଲେ କି ମୁଁ ଟିକେ ବାହାରୁ ପଳେଇକି ଆସେ, ତାପରେ ମୁଁ ସବୁ ଜିନିଷ କାଢ଼ିଦେବି, କାଢ଼ି ସାରିଲା ପରେ ତାପରେ ତୁ ବେଡ଼ସିଟ୍ ପକେଇବୁ। ଆଉ ଦେଖନ୍ତୁ, କାଲିଠୁ ମୋର ପରିବା ଆସିଛି, ପରିବା ତକ ବି ସଜାଡ଼ିବାକୁ ମୋତେ ଟାଇମ୍ ମିଳିନି। ସେଇ ଘରଟାକୁ ସଫାସୁତୁରା କରିକି ରଖିଛି। ଆଉ ଏବେ ଡିନର ବନେଇବି, ପୁଣି ଏଟାକୁ ଅପରିଷ୍କାର କରିବି, ପୁଣି ପରିଷ୍କାର କରିବି, ପୁଣି ଶୋଇବି। ଆଉ ମାର୍କେଟରେ ସତେ ଯେମିତି କୋବିର ଅଭାବ, ସାର୍ ଆମର ଏମିତିଆ କୋବି ସବୁ ଧରିକି ଆସିଛନ୍ତି। କ'ଣ କହିବ ସାର୍ଙ୍କୁ? ଆସିଲେ ଗୋଟେ ଦୁଇଟା କାମର ବାହାନା ନେଇକି ସାର୍ ପଳେଇଗଲେ। ଏବେ ଘଣ୍ଟାଟେ ବାହାରେ ବୁଲିବେ, ତାପରେ ଆସିବେ। ପିଲା ଛୁଆକୁ ସକାଳୁ ଧରିକି ସନ୍ଧ୍ୟା ପର୍ଯ୍ୟନ୍ତ ଧରିଲା ବେଳକୁ ମୋର ହାଲତ ଟାଇଟ୍ ହେଇଯାଉଛି। ସାର୍ ତାଙ୍କର କିଛି ନା କିଛି ବାହାନା କରିକି ଡେଲି ରାତି 9ଟା ବେଳକୁ ଯାଇ ଘରକୁ ଆସୁଛନ୍ତି। ଏନ୍ଜୟ କରୁଛନ୍ତି ସାର୍, ଏନ୍ଜୟ କରିବାକୁ ଦବା। ଆଉ ଆଜି ତ ସାର୍ଙ୍କୁ କିଛି ବି ଟିଫିନ୍ ବଗେରା ବନେଇକି ଦେଇନି, ମାନେ ଏତେ ନିଦ ଲାଗୁଥିଲା, ମୁଁ ଶୋଇଲି, ସକାଳୁ ଟୋଟାଲି ଉଠିନି। ଯୁଆଡ଼େ ଗଲେ ଆଇଲେ ନା ଏମିତି ହେଇଯାଏ କି ଟିକେ ସିଙ୍କ୍ରୋନାଇଜ୍ ହେବାକୁ ଟିକେ ଟାଇମ୍ ଲାଗେ, ପୁଣି ଥରେ ରୁଟିନ୍କୁ ବାପସ ଆସିବା ପାଇଁ ଟିକେ ଟାଇମ୍ ଲାଗେ। ତ ସେଇ 2-3 ଦିନ ମୁଁ ଏବେ ବିତଉଛି। ଆଉ ତ ଏବେ କ'ଣ କରିବା ନା, ଏଇ ଫୁଲକୋବି ଗୁଡ଼ାକ ସବୁ କାଢ଼ିକି ଭଲରେ ରଖିଦେବା, ଯାହାଦ୍ୱାରା ସକାଳୁ ସକାଳୁ ଟିକେ ରୋଷେଇବାସ କରିବାରେ ସୁବିଧା ହେବ, ତ ବେଶୀ ଝଞ୍ଝଟ ପଡ଼ିବ। ସାର୍ ଆସିଗଲେ, ସାର୍ ଆସିଗଲେ। The devil is here. ଏଟା କ'ଣ? ମୋ ପାଇଁ କ'ଣ ଆଣିଛ?
ସେ କ'ଣ ବ୍ୟାଗ ଧରିକି ତାର।
ଓହୋ ହୋ ହୋ, ହଁ ହଁ, ମୁଁ କହିଥିଲି, କହିଥିଲି।
ବ୍ୟାଗ, ବର୍ତନ ସଫା।
ହଁ, ବଢ଼ିଆ କଲ। ସାର୍ଙ୍କ ଦ୍ୱାରା ଏଇସବୁ ଜିନିଷ ମଗେଇକି ଧରିକି ଆସିଛି। ମୋତେ ଦରକାର ଥିଲା ଏଇଭଳିଆ, କ'ଣ କହନ୍ତି ଏଗୁଡ଼ାକୁ, ବ୍ୟାଗ୍ କହନ୍ତି ନା, ଏଇ ବ୍ୟାଗ୍ରେ ସବୁ ମାମାର ଖେଳନା ସବୁ ରହିବ। ଆଉ ଏଇ ସ୍ୟାଣ୍ଡ ପେପର୍ ତ ମୁଁ 2 ମାସ ହେଲାଣି କହିଲି, ତାପରେ ଆଜି ମିଳିଛି। ଆଉ କ'ଣ କରିବୁ ତୁ? ନେଇକି ଯିବୁ? କ'ଣ କରିବୁ ଲୋ ମାମା ସୁନ୍ଦରୀ? ପାଠ ପଢ଼ୁଛୁ? ମାମା କେମିତି ପାଠ ପଢ଼ୁଛି? ହଁ, ପାଠ ହଉ ହେଲା, ଆଉ ନେ। ହଁ, ପାଠ କ'ଣ ହେଲା? ତା ଭିତରେ ପଶିବୁ କି? ହଁ, ମାମାକୁ ମଜା ଲାଗୁଛି ଏଇଟା। ପଶିବୁ? ଓହୋ।
ଜିନିଷଟା ଆସିବାର ଘରକୁ 2 ମିନିଟ୍ ବି ଢଙ୍ଗରେ ହେଇନି, କିନ୍ତୁ ମୋ ମାମା ଜାଣି ସାରିଲାଣି ୟାର କାମ କ'ଣ, ତା ଭିତରେ ଜିନିଷ ରହିବ ବୋଲି ସେ ଜାଣି ସାରିଲାଣି। ସ୍ୟାଣ୍ଡ ପେପର ବଗେରା ଆଣିକି ତା ଭିତରେ ଭର୍ତ୍ତି କରୁଛି। ଏଇଆ ହୁଏ ଯେତେବେଳେ ଘରର ଛୋଟ ଛୁଆମାନେ ପ୍ୟାରେଣ୍ଟସ୍ ମାନଙ୍କ ଅପେକ୍ଷା ଅଧିକା ସ୍ମାର୍ଟ ଥାଆନ୍ତି। ବାହାରେ 2-3 ଘଣ୍ଟା ଟାଇମ୍ ପାସ୍ କରିକି ଆସିଲେ, ତାପରେ ଏଇପଟ ରୁମ୍ରେ ଟାଇମ୍ ପାସ୍ କରୁଛନ୍ତି। କ'ଣ କରୁଛ ଏଗୁଡ଼ା ସାର୍?
କ'ଣ ହେଲା ନା, ଏଇଟା ଏଇ ଗୋଟେ ସ୍ପିକର ଥିଲା, ତାର ବ୍ୟାଟେରୀ ଖରାପ ହେଇଯାଇଥିଲା।
ଓହୋ।
ଜଣା ପଡୁନଥିଲା ଯେ ଡିସମେଣ୍ଟଲ କେମିତି ହୁଏ। ଏଇଠୁ ଗୋଟେ ଦେଖିଏ, ଏଇଠୁ ଦୁଇଟା ସ୍କ୍ରୁ ବାହାରିଗଲା ପରେ ଆଉ ଖୋଲିଲାନି। ଲାଷ୍ଟକୁ କେମିତି ଗଲା, ମୁଁ କ'ଣ କଲି, ଦାନ୍ତରେ ଦାନ୍ତେଇଲି, ପଛପଟଟାକୁ ଟାଣିଦେଲି, ଏଇ ସ୍ପିକର ଟାଣିଦେଲି। ତା ଲାଷ୍ଟକୁ ଜଣା ପଡ଼ିଲା ଯେ ଏଇଠି ଗୋଟେ ଚାରିଟା କଣା ଅଛି, ଯୋଉଟାକି ଗୋଟେ କୋଟିଂ ଦ୍ୱାରା ଏକୁ କଭର କରିଦିଆଯାଇଛି। ଟାଣିଦେଲି, ଦାନ୍ତରେ ଭାଙ୍ଗିଗଲା। ତାପରେ ଜାଣିଲି ଯେ ଏଇଠୁ କଣା ଅଛି, କଣା କଲି, କଣା କରିକି ବ୍ୟାଟେରୀଟା ଚେଞ୍ଜ କରିବାର ଆଉ।
ପ୍ରୟାସ ଚଲେଇଛ।
ହେଇଯିବ, ଏଇଟା ଆଉ ଗୋଟେ ସ୍ପିକର ହେଇଯିବ।
ଦୁଇଟା ସ୍ପିକର କ'ଣ କରିବ? ଗୋଟେ ଦାନ କରିବ, ଗୋଟେ ଚଲେଇବ ଆଉ।
ବବୁନକୁ ବୋଧେ ମିଳିଲାନି ଏଇଟା।
OLXରେ ବିକ୍ରି କରିଦେବ ହେଲା।
ବବୁନୁ ଓଏଲରେ ଶସ୍ତା ଜିନିଷ ଗୁଡାକ କେତେ?
50 ଟଙ୍କାରେ ବିକ୍ରି କରିବ, ଦେଖିବା ବିକ୍ରି ହେଉଛି ନା ନାହିଁ ଥର ଦେଖିବା ହେଲା। ଟ୍ରାଏ କରିବା କି କେମିତି ବିକ୍ରି କରନ୍ତି ଜାଣିବା।
ବିକ୍ରି ତ ହେଇଯିବ।
ହେଇଯିବ, ଥରେ ଦେଖିବା। ଥରେ OLXରେ ପକେଇକି 200 ଟଙ୍କାର ଜିନିଷଟା 50 ଟଙ୍କାରେ ବିକ୍ରି କଲେ କେହି ଗରାଖ ଜୁଟୁଛନ୍ତି ନା ନାହିଁ ଟିକେ ଜାଣିବା ଆଉ। ମାନେ ମଜା ଲାଗିବ, OLXରେ ଆମର ଜିନିଷ ବିକ୍ରି ହେଲା ବୋଲି ଗୋଟେ ଖୁସି ଲାଗିବ ଆଉ କ'ଣ। ମାମା, ତୋର ସବୁ ଏକ୍ସପେରିମେଣ୍ଟ ଯଦି ସରିଗଲା, ଚାଲ ଏଥିରେ ସବୁ ଜିନିଷ ଭର୍ତ୍ତି କରିବା। ମାମାର ଏଥିରେ ସବୁ ଜିନିଷ ରହିଯିବ। ଚାରିଆଡ଼େ ଛିତ୍ରି ବିତ୍ରି ହେଇକି ପଡ଼ୁଛି, ମାମା ବି ଚାରିଆଡ଼େ ପକଉଛି, ତ ଭଲ ହେଲା। ମୋର ଆଉ ଟିକେ ଏକ୍ସପେରିମେଣ୍ଟ କରିଦେଲା। ଏଟା କ'ଣ ମାମା? ଘରେ ତୋର ଏଟା ଏମିତି ବି ହେଇପାରେ ତୁ ଭାବିଦେଲୁ ନାଇଁ? ଫାଡ଼ିଦବ, ଫାଡ଼ିଦବ ଇଏ ଜିନିଷଟାକୁ, ଆଉ ରଖେଇ ବସେଇ ଦବନି, ଫାଡ଼ିଦବ। କୋବି କାଟିକି ତାକୁ ହଳଦୀ ପାଣିରେ ରଖିଦେଇଛି। ଏପଟେ ମଟର ଗୁଡ଼ା ଅଛି, ଟମାଟର ଗୁଡ଼ାକୁ ଧୋଇକି ଏବେ ଏଥିରେ ରଖିଦେବି। ସବୁ ଜିନିଷ ଫ୍ରିଜରେ ଏବେ ଷ୍ଟୋର କରିଦେବା। ସାର୍ ଆଣିଛନ୍ତି ଗୋଟେ ଏତେ ବଡ଼, ଏତେ ବଡ଼ ଲାଉ। ଯଦି ଆମେ ଖାଇବା, କିଛି ନହେଲେ 3 ଦିନ ତ ଖାଇବା ହିଁ। ତାକୁ ବି ମୁଁ କ'ଣ କରୁଛି ନା କାଟିକି ଆଜି ସନ୍ତୁଳା ବନେଇ ଦଉଛି ଡିନର କରିବା ପାଇଁ। ଲାଉ ସନ୍ତୁଳା, ଲାଉ ସନ୍ତୁଳା।
ଏଇ ଜାଗାରେ ଶଳା ଗୋଟେ ଭଲ ଫାର୍ସା ଥାନ୍ତା, ମଜା ଆସେ ବୁଲେ ନା।
ଓହୋ ଓହୋ, ସାଉଥ ଇଣ୍ଡିଆନ ଭଳିଆ ଦେଖାଯାଉଛ ସାର୍ ତମେ।
ନା ନା, ରାଜଗଲା।
ଛି, ମୁଁ ଆଉ ସେଟା ଖାଇବିନି।
କଣ ପାଇଁ?
ତାକୁ କାଖରେ କଣ ପାଇଁ ପୁରଉଛ?
ଆଉ କଣ ଚୋପା ଛଡେଇବୁନି କି ତୁ ତାର?
ଏତିକି କାଟିବି ନା ଏତିକି କାଟିବି ନା ଏତିକି କାଟିବି? କେତିକି କାଟିବି? ଏତିକି କାଟି ଦଉଛି। ଏଇଠୁ ତ କାଟିବି ଆଉ। ହଁ, ବାସ୍। ତ ଏଠି ଲାଉ ମୁଁ ପୁରା ଛୋଟିଆ ଛୋଟିଆ ପିସ୍ କରିକି କାଟି ଦେଇଛି। ଏଥିରେ ଟମାଟର ପକାଇଦେବା, ଲୁଣ ପକାଇଦେବା, ଏଥିରେ ପାଣି ଦେବାନି, ୟାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ସିଝିଗଲା ଇଏ। ଏଠି କ୍ୟାପ୍ସିକମ୍ର ଗୋଟେ ଏକ୍ସପେରିମେଣ୍ଟେଡ଼ ରେସିପି ହେଉଛି। ତେଲ ପକାଇଦେବା, ସୋରିଷ ଫୁଟଣ, ରସୁଣ ଛେଚା, କଞ୍ଚା ଲଙ୍କା। ରସୁଣ ବଢ଼ିଆ ସେ ଫ୍ରାଏ ହେଇଗଲା। ସନ୍ତୁଳା ହେଇଗଲା ପୁରା ରେଡ଼ି ଆମର। ଯେଉଁ ରସୁଣ ଛୁଙ୍କଟା ହେଲା ନା, ଆମ ଘର ପାଖରେ ଗୋଟେ ରାସ୍ତା ଯାଉଛି, ସେ ରାସ୍ତା ଯାଇ ବି ବାସୁଥିବ। ତ ମୋ ଏକ୍ସପେରିମେଣ୍ଟେଡ଼ ରେସିପି ବି ଅଲମୋଷ୍ଟ ରେଡ଼ି। ୟାକୁ ଖାଇଦେବା, ଯାହା ବି ଲାଗୁଥିବ। ଆଉ ଭଲ ଲାଗିଲେ ସେୟାର କରିବି ଆପଣମାନଙ୍କ ସହିତ ରେସିପି। ମାମା ମୋର ଏଇଠି ଏମିତି ଦେଖୁଛି। ଆହା, ଗଜବ। ମାମା ମୋର ଲାଉ ସନ୍ତୁଳା ଖାଉଛି। ମାମା, ଲାଉ ଖାଇଦେଲୁ? ଲାଉ ସନ୍ତୁଳା ଖାଇଦେଲୁ? ଭେରି ଗୁଡ୍, ଭଲ ମାମା। ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କାହାଣୀ ଗୋଟେ ଶୁଣେଇବି, ଗୋଟେ ଗପ ଶୁଣେଇବି। ଲାଷ୍ଟରେ ଆମେ ସାର୍ଙ୍କୁ ପଚାରିବା, ସାର୍ ଶିଖିଲେ କ'ଣ ସେ କାହାଣୀରୁ। ମାମା, ତତେ ବି କହିବି, ତୁ ବି ଶୁଣିବୁ। ପାଣି ତୁ ପାଣି ସେତିକି ଆଗ ଟିକେ। ନାଇଁ ନାଇଁ, ଚୁଡ଼ା ଟିକେ ଖା। ଷ୍ଟାର୍ଟ କରୁଛି ହେଲା। ତ ଗୋଟେ ଗାଁରେ ଗୋଟେ ଗୁରୁ ଜଣେ ଥିଲା, ଗୋଟେ ଶିଷ୍ୟ ଜଣେ ଥିଲା। ଦି ଜଣ ଯାକ ବାବା ଥିଲେ, ସାଧୁ ଥିଲେ। ଗୁରୁ ଜଣକ ମଝିରେ ଥରେ ତୀର୍ଥ ଧାମ ବୁଲିବା ପାଇଁ ପଳେଇଲେ। ଯିବା ପୂର୍ବରୁ ଶିଷ୍ୟକୁ ନିଜର ସବୁ ଦାୟିତ୍ୱ ଦେଇଦେଲେ। ସବୁ ଦାୟିତ୍ୱ ମାନେ ଗୋଟେ କୁଡ଼ିଆ ଘରଟେ ଥିଲା, ଗୋଟେ ଚାଳ ଘରଟେ ଥିଲା, ସେଠି ସେମାନେ ରହୁଥିଲେ, ଭିକ୍ଷା ମାଗିକି ଚଳୁଥିଲେ।
ତ ତାକୁ ସେଇ ସବୁ ଦାୟିତ୍ୱ ଦେଇଦେଲେ, କହିଲେ ଏଇ ଚାଳ ଘର ଏବେ ତତେ ଲାଗିଲା, ଯେମିତି ତତେ ସବୁ ଜିନିଷ ଦେଇକି ଯାଉଛି, ଆସିଲା ବେଳକୁ ସବୁ ଜିନିଷ ସେମିତି ମତେ ବାପସ ତୁ ଦବୁ, ଆଉ କିଛି ଚେଞ୍ଜ ହେଇନଥିବା ଦରକାର। ଆଉ ସବୁ କାମଧାମ ତୁଲେଇବୁ, ଭିକ୍ଷା ମାଗିବୁ, ଚଳିବୁ, କିନ୍ତୁ ଗୋଟିଏ କଥା ମନେ ରଖିବୁ, ଗୋଟିଏ କୌପୁନୀରୁ କେବେ ଦିଟା କୌପୁନୀ କେବେ ବନେଇବୁନି। ମାନେ ଆମେ ଯେମିତି ଗୋଟିଏ କୌପୁନୀରେ ଚଳୁଛନ୍ତି, ସେଇ ଗୋଟିଏ କୌପୁନୀରେ ଚଳିବୁ, କେବେ ତାକୁ ଦୁଇଟା କୌପୁନୀ କରିବୁ ନାହିଁ। ଶିଷ୍ୟ କହିଲା, ହଉ ଠିକ ଅଛି, ତମେ ଯାହା କହିଲ ମୁଁ ସେଇଆ କରିବି। ଆଉ ଗୁରୁ ପଳେଇଲେ। ଗୁରୁ ଯେତେବେଳେ ପଳେଇଲେ, ଶିଷ୍ୟ କ'ଣ କରିବ ନା ଗୋଟିଏ କୌପୁନୀ ଗାଧେଇ ଯିବ, କୌପୁନୀ ସଫା କରିବ, ସଫା କରି ସାରିଲା ପରେ ତାକୁ ଶୁଖେଇଦେବ ତାରରେ। ସେଠୁ ଆସିକିନି କୋଉ ଗୋଟେ ଖମ୍ବରେ କିମ୍ବା ଇଏରେ ଏମିତି ଲୁଚିକିନି ଏମିତି ଠିଆ ହବ। ତାପରେ ଯେତେବେଳେ ଶୁଖି ସାରିବ, ସେଠୁ ଏଟାକୁ ଯିବ, ନେଇକି ଆସିବ, ତାପରେ ତାକୁ ପିନ୍ଧିକିନି ଭିକ୍ଷା ମାଗିବାକୁ ଯିବ। ଏମିତି ଚାଲିଲା, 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 ଚାଲିଲା। ଗୁରୁ ତ ମନା କରିଛନ୍ତି ଯେ ଜମାରୁ ଗୋଟିଏ ଖଣ୍ଡିଏ କୌପୁନୀରୁ ଦୁଇଟା କୌପୁନୀ କରିବନି। ଗୋଟେ ଥର ଶିଷ୍ୟ ହାରିଗଲା ଆଉ କହିଲା, ହେଇପାରିବନି, ଆଉ ଗୋଟିଏ କୌପୁନୀ ସଫା କରିବି, କୋଉଠି ଗୋଟେ ଲୁଚିକିନି ବସିକି ଥିବି, ଶୁଖିଲେ ଯାଇକିନି କୌପୁନୀ ପିନ୍ଧିବି, ହେଇପାରିବନି, ଦିଟା କୌପୁନୀ କରିବାକୁ ପଡ଼ିବ। ସେଠୁ ଗଲା, ଆମ ଗାଁର ହାଟ ଭଳିଆ ତାଙ୍କର ବି ଗୋଟେ ହାଟଟେ ଥିଲା, ହେଲା। ତ ଯାଇ ଆଉ ଗୋଟେ କୌପୁନୀ କିଣିକି ଆଣିଲା। ସାର୍, ଶୁଣୁଛ କି ନାହିଁ? ତାପରେ ଏଠୁ କ'ଣ ଆଉ ତାରେ ଦିଟା କୌପୁନୀ ହେଲା। ଏବେ ଶିଷ୍ୟ କ'ଣ କରୁଛନ୍ତି? ଗୋଟେ କୌପୁନୀକୁ ପିନ୍ଧନ୍ତି, ଆଉ ଗୋଟେ କୌପୁନୀକୁ ସଫା କରିକି ଶୁଖେଇକି ରଖିଦିଅନ୍ତି। କିଛି ଦିନ ଚାଲିଲା। କିଛି ଦିନ ପରେ ତାପରେ କ'ଣ ହେଲା, ଗୋଟେ ମୂଷା ଆସିଲା, କୌପୁନୀଟାକୁ ଛିଣ୍ଡେଇ ଦେଲା, କାଟିଦେଲା। ଆଉ ମୂଷା ଯେତେବେଳେ କାଟିଦେଲା, ସେଠୁ ଶିଷ୍ୟ କହିଲେ, ଆଉ କ'ଣ କରିବା, ମୂଷା ତ କାଟିଦେଲା, ଆଉ ଖଣ୍ଡିଆ କୌପୁନୀ ଆଣିବା। ସେଠୁ ସେଇ କୌପୁନୀଟା ବି କିଛି ଦିନ ପରେ ମୂଷା କାମୁଡ଼ି ଦେଲା। ଖା ଖା, ଆ ଆ, ବଦମାସି। ତ ଆଉ ଥରେ କାଟିଦେଲା। ଏମିତି କିଛି ଦିନ ହେଲା ପରେ ଶିଷ୍ୟ ଜଣକ କହିଲେ, ଆଉ ସମ୍ଭାଳି ହବନି, ଏ ମୂଷାକୁ ଗୋଟେ ପାନେ ଦବାକୁ ପଡ଼ିବ। କ'ଣ କଲେ? ଗୋଟେ ବିଲେଇଟିଏ ଆଣିକିନି ରଖିଲେ। ବିଲେଇଟିଏ ଆଣିକି ରଖିବା ଫଳରେ କ'ଣ ହେଲା ନା ମୂଷାମାନେ ଡରିଲେ, ଘରକୁ ଆଉ ଆଇଲେନି। ହେଲେ ଶିଷ୍ୟ ତ ଭିକ ମାଗିକି ଚଳୁଛନ୍ତି, ସେ ନିଜ ଖାଦ୍ୟ ସିନା ଯୋଗାଡ଼ କରିଦେଲେ, ବିଲେଇ ପୁଣି କ'ଣ ଖାଇବ? କ୍ଷୀର ଖାଇବ। ବିଲେଇ ପାଇଁ ଏଠୁ କ'ଣ କଲେ? କ୍ଷୀର ମାଗିଲେ। ମାନେ ନିଜ ପାଇଁ ବି ଭିକ୍ଷା କଲେ, ବିଲେଇ ପାଇଁ ବି ଭିକ୍ଷା କଲେ। କିଛି ଦିନ ଚାଲିଲା। ତାପରେ ଏଠୁ ଲୋକମାନେ କହିଲେ, ଆଉ ଖରାପ ଭାବିବେନି ବାବା, ଆଉ ତମକୁ ସିନା ଆମେ ଦଉଛୁ ଖାଇବାକୁ, ପୁଣି ତମ ବିଲେଇକୁ ଖାଇବାକୁ ଦବୁ କି? ତମେ ଗୋଟେ କାମ କର, ଗୋଟେ ଗାଈଟେ ରଖ, ତାଠୁ କ୍ଷୀର ଦୁହୁଁଥିବ, ବିଲେଇକୁ ଦବ। ଆଉ ଶିଷ୍ୟ ଜଣକ କ'ଣ କଲେ? ଗୋଟେ ଗାଈ ଆଣିକି ରଖିଲେ। ଗାଈ ଆଣିକି ଯେତେବେଳେ ରଖିଲେ, କ୍ଷୀର ତ ଦେଲେ, ପୁଣି ଗାଈ ବି ଖାଇବ। ତା ପାଇଁ କ'ଣ କଲେ? ପୁଣି ନଡ଼ା ମାଗିଲେ। କିଛି ଦିନ ଲୋକ ଦେଲା ପରେ କହିଲେ, ଆଉ ନଡ଼ା ଆମେ କେତେ ଦିନ ତମକୁ ଦବୁ, ଆମର ବି ଗାଈ ବାଛୁରୀ ଅଛନ୍ତି, ଆଉ ତମେ ଗୋଟେ କାମ କର, ମନ୍ଦିରର ତ ଏତେ ଜମି ପଡ଼ିଛି, ଖାଲି ବଞ୍ଜର ହେଇକି ପଡ଼ିଛି, ମରିଗଲି, ସବୁ ଚାଷ କରିକି ଚଳ। ମାମା ଲୋ।
ମାମା ଏଠିକା।
ମାମା ବଦମାସି। ମନ୍ଦିରର ଏତେ ଜମି ପଡ଼ିଛି, ତମେ ଗୋଟେ କାମ କର, ଚାଷ କରିକି ଚଳ। ଚାଷ କରିକି ଚଳିଲେ କିଛି ଦିନ। ଚାଷ କରିବା ପାଇଁ ଦରକାର କ'ଣ ନା ବଳଦ ଦରକାର। ଏଠୁ ବଳଦ ଦିଟା କ'ଣ କରନ୍ତି? ହଳିଏ ବଳଦ ସବୁବେଳେ ମାଗନ୍ତି, ମାଗିକି ଜୁରିଲେ ଆଉ ହେଲା। ସେଠୁ କିଛି ଦିନ ଚାଲିଲା। ସେଠୁ କହିଲେ, ଆଉ ଆମେ ବଳଦ କେତେ ଦବୁ, ଆମର ବି ଚାଷବାସ ଟାଇମ୍, ତମେ ବଳଦ କିଣିକି ରଖ। ଏମିତି ହେଇ ହେଇ କ'ଣ ହେଲା, ଏତେ ଯେତେବେଳେ ବଳଦ ଫଳଦ ରଖିଦେଲେ, ତାପରେ ଏଠୁ କ'ଣ ହେଲା ନା ଚାକର ବାକର ରଖିବାକୁ ପଡ଼ିଲା। ଚାକର ବାକରକୁ ପୁଣି ରୋଷେଇ କରିକି କିଏ ଦବ? ବାହା ହେବାକୁ ପଡ଼ିଲା। ବାହା ହେଇକି ତାପରେ ପିଲା ଛୁଆ କରିବାକୁ ପଡ଼ିଲା, ହେଲା। ତ ତାଙ୍କର କ'ଣ ହେଲା, ସଂସାରର ମୋହମାୟା ଭିତରେ ସେ ବାନ୍ଧି ହେଇଗଲେ। ମାନେ ଗୋଟେ ପରେ ଗୋଟେ ଜିନିଷ, ଗୋଟେ ପରେ ଆଉ ଗୋଟେ ଜିନିଷ, ତାପରେ ଆଉ ଗୋଟେ ଜିନିଷ, ଏମିତି ତାଙ୍କର ବନେଇ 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 ଗୁରୁ ଯେତେବେଳେ ତୀର୍ଥଧାମ ବୁଲିକିନି ଆସିଲେ, ଦେଖିଲେ ତାଙ୍କ କୁଡ଼ିଆ ଘର ଜାଗାରେ ଗୋଟେ ବିଲ୍ଡିଂ ଛିଡ଼ା ହେଇଛି। ଆଗ ପଟେ ବଳଦ ଗାଈର ଗୋଟେ ବଡ଼ ଗୋଠ, ଗୋଟେ ଯୋଉ କହନ୍ତି ଗାଈ ଗୋଠ ବନା ହେଇଛି। ଧାନ ବିଲରୁ ଧାନ ସବୁ ଆଣିଛନ୍ତି, ଧାନ ଫାନ ସବୁ ପୁରା ବେଙ୍ଗଳା ଫେଙ୍ଗଳା କରୁଛନ୍ତି, ସବୁ ହଳିଆ ରଖା ହେଇଛି, ଚାକର ବାକର ରଖା ହେଇଛି, ସ୍ତ୍ରୀ ପିଲା ଛୁଆ ହେଇକି ତାଙ୍କର ଶିଷ୍ୟ ଜଣକ କ'ଣ କରିଛନ୍ତି, ଗୋଟେ ସାଂସାରିକ ମୋହମାୟା ଭିତରେ ରହିଯାଇଛନ୍ତି। ଆଉ ତାପରେ ସେ ଆସିକି କହିଲେ, ବଦମାସି, ତାପରେ ସେ ଆସିକି କହିଲେ କି ତତେ ମୁଁ କହିଥିଲି ଖଣ୍ଡିଏ କୌପୁନୀରୁ କେବେ ଦିଖଣ୍ଡ କୌପୁନୀ କରିବୁନି। ତ ଠିକ୍ ସେଇଭଳିଆ ଘଟଣା। କ'ଣ ହେଲା କହିଲ? ଆଗରୁ ଯେତେବେଳେ ବାହାର ହେଇଥିଲି, ଖଣ୍ଡେ ଫୋଲ୍ଡିଂ ଖଟିଆରେ ଚଳୁଥିଲି। ତାପରେ ତମକୁ ବାହା ହେଇସାରିଲା ପରେ ଗୋଟେ ବଡ଼ ଖଟ କିଣିବାକୁ ପଡ଼ିଲା।
ଖଟ ସହିତ ଗଦି କିଣିବାକୁ ପଡ଼ିଲା, ଗଦି ସହିତ ମ୍ୟାଚିଂ ବେଡସିଟ୍, ମ୍ୟାଚିଂ ତକିଆ ଖୋଳ କିଣିବାକୁ ପଡୁଛି, ହେଲା। ତା ସହିତ ବାହା ହେଲା ପରେ ଏବେ ଫ୍ରିଜ୍ ବି ଦରକାର ପଡ଼ିଲା। ଆଗରୁ ଏକୁଟିଆ ଚଳୁଥିଲି, ଅଳ୍ପ ଖାଦ୍ୟ ବନଉଥିଲି, ଅଳ୍ପ ପରିବା ସପିଂ ହଉଥିଲା। ଏବେ ଏତେ ପରିବା ସପିଂ ହଉଛି, ଫ୍ରିଜଟା ଦରକାର ପଡ଼ିଲା। ସିଙ୍ଗଲ ସିଲିଣ୍ଡରରୁ ଡବଲ ସିଲିଣ୍ଡର କରିବାକୁ ପଡ଼ିଲା। ୟା ନା ଆଉ କ'ଣ? ତ ଏମିତି ମୋର ଜଞ୍ଜାଳ ବଢି ବଢି ଚାଲିଲା। ଆଉ ଗୋଟେ ନେକ୍ସଟ କଥା କହୁଛି, ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଖୋଲିଥିଲି, ଭାରି ଖୁସି ବାସିରେ ଖୋଲିଥିଲି, ହେଲା, ମଜା ମସ୍ତିରେ ଚାଲିଲା। ଲୋକ ବଢିଲେ, ମୋବାଇଲଟେ କିଣିବାକୁ ପଡ଼ିଲା, ତାପରେ ସେଲ୍ଫି ଷ୍ଟିକ୍ କିଣିବାକୁ ପଡ଼ିଲା, ତାପରେ ମାଇକ୍ କିଣିବାକୁ ପଡ଼ିଲା। ମାଇକ୍ଟା ଲଗେଇ ପାରୁନି ମୋତେ ଏବେ, ତା ପାଇଁ ହୋଲ୍ଡରଟେ ଦରକାର, କିଣିବି। ତାପରେ ପୁଣି ଇୟରଫୋନ୍, ଯୋଉ କ'ଣ କହନ୍ତି, ଏବେ କ'ଣ ହବ, ସ୍ପିକରକୁ ଲଗେଇବା ପାଇଁ କ'ଣ କରିବି ନା ନର୍ମାଲ ଯୋଉ ମାଇକ୍ରୋ କ'ଣ ତାକୁ କୁହନ୍ତି, ହଁ, ଆଡାପ୍ଟରଟେ କିଣିବି। ତ ଏଇ ଦୁଇଟା ଜିନିଷ କିଣା ହେଇନି, ମିଳୁନି, କିଣିଦବ?
କିଣିଦବ।
ଆଜିର କାହାଣୀରୁ ତମେ କ'ଣ ଶିଖିଲ କୁହ।
ଆଜିର କାହାଣୀରୁ କଣ ଶିଖିଲ?
ହଁ।
ଗୋଟେ ଖାଲି କହୁନି ପିନ୍ଧ।
ଗୋଟେ ଖାଲି କହୁନି। ତ ଭିଉଅର ମାନେ ମତେ ଜଣେଇବ, ଆଜିର କାହାଣୀରୁ ଆପଣ ମାନେ କ'ଣ ସବୁ ଶିଖିଲେ। ସାର୍ ଶିଖିଲେ ଯେ ଖଣ୍ଡିଆ ଖାଲି କୌପୁନି ପିନ୍ଧିବା କଥା। ତ ଆଜିର ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ମତେ ଜଣେଇବେ ଆଜିର ଗପଟା ଆପଣମାନଙ୍କୁ କେମିତି ଲାଗିଲା। ମତେ ଏଇ ଗପରୁ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏବେ ମୁଁ ଚାଲିଲି, ମାମାକୁ ଚୁଡ଼ା ଖାଇବାକୁ ଦେବି, ଆଉ ତାପରେ ଆମେ ସବୁ ଶୋଇପଡ଼ିବୁ। ଏଡିଟିଂ ବାକି ଅଛି, ଅପଲୋଡ ବାକି ଅଛି, ସବୁ କିଛି ବାକି ଅଛି। ବାଏ, ଦେଖା ହବ ଆଉ ଗୋଟେ ବ୍ଲଗରେ। ବାଏ କୁହ। ସାଂସାରିକ ମୋହ ମାୟାରେ ବାନ୍ଧି ହେଇଥିବା ମଣିଷ ମାନେ।
ହଁ, ବାଇ କରିଦେଲୁ, ବାଇ କରିଦେଲୁ।
ମାମା, ଟାଟା, ବାଏ ବାଇ। ହଁ, ଆସିକି କହିବ ବାଏ ବାଏ। ଏଠି କହିଦେ ବାଇ, ଆଉ ଥରେ କହ ବାଏ ବାଏ। ଆରେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।